ନରଖାଦକ ମହାବଳକୁ ଗୁଳି କରି ମାରିଛନ୍ତି ସୁଟର୍ସ। 9 ମାସ ଭିତରେ 9 ଜଣଙ୍କୁ ମାରିଥିଲା। ବିହାରର ବାଗା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଗତକାଲି ଜଣକୁ ମାରିବା ପରେ ବାଘକୁ ମାରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଜାରି ହୋଇଥିଲା ଆଦେଶନାମା। ଆଜି ସାର୍ପ ସୁଟର ବାଘକୁ ଗୁଳି କରି ମାରିଛନ୍ତି।
ବିହାରରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘକୁ ଶେଷରେ ଗୁଳି ମାରି ମାରିଦେଲା ବନ ବିଭାଗ। T105 ନାଁରେ ଜଣାଶୁଣା ଏହି ନରଖାଦକ ରୟାଲ ବେଙ୍ଗଲ ଟାଇଗରକୁ ସୁଟ୍ କରିଛନ୍ତି ସାର୍ପ ସୁଟର। 9 ମାସରେ 10 ଜଣଙ୍କୁ ସାଂଘାତିକ ଆକ୍ରମଣ କରିଥିଲା। ବାଘ କବଳରୁ କେବଳ ଜଣେ ବଞ୍ଚିଥିବା ବେଳେ 9 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ଗତ 3 ଦିନରେ 4 ଜଣଙ୍କ ଜୀବନ ନେଇଥିଲା ଏହି ନରଖାଦକ। ବିହାରର ବଗା ଅଞ୍ଚଳବାସୀ ବାଘକୁ ନେଇ ପ୍ରାୟ ବର୍ଷେ ହେଲା ଆତଙ୍କରେ ଥିବାବେଳେ ପ୍ରଶାସନ ପାଇଁ T105 ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଶୁକ୍ରବାର ସକାଳେ ବାଲ୍ମୀକି ବ୍ୟାଘ୍ର ସଂରକ୍ଷଣ ଅନ୍ତର୍ଗତ ରାଙ୍ଘିଆ ଫରେଷ୍ଟ ରେଞ୍ଜ ଡୁମାରୀ ଗାଁର ଜଣେ ଯୁବକଙ୍କୁ ବାଘ ମାରିଦେବା ପରେ ନରଖାଦକକୁ ମାରିବା ଲାଗି ଆଦେଶ ଜାରି କରିଥିଲେ ଅତିରିକ୍ତ ପ୍ରମୁଖ ବନ୍ୟ ସଂରକ୍ଷକ। ଗତକାଲି ମୃତ୍ୟୁ ପରୱାନା ଜାରି ପରେ ଆରମ୍ଭ ହୋଇଥିଲା ଅପରେସନ T105, ଯେଉଁଥିରେ ସାର୍ପ ସୁଟରଙ୍କୁ କରାଯାଇଥିଲା ସାମିଲ। ବାଘକୁ ମାରିବା ପାଇଁ ଶହ ଶହ ଲୋକ ଗତ ରାତିରେ ମଶାଲ ଓ ବନ୍ଧୁକ ଧରି ବାଲ୍ମୀକି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ଅନୁସନ୍ଧାନ ଚଳାଇଥିଲେ। ଆଜି ଅଚାନକ ବଲ୍ଲୁଆ ଗାଁର ମା ପୁଅଙ୍କୁ ଆକ୍ରମଣ କରି ମାରିଦେବା ପରେ ହାବୁଡ଼ରେ ପଡ଼ିଯାଇଥିଲା ନରଖାଦକ T105। ଆଖୁ ବିଲରେ ବାଘକୁ ଘେରି ଯାଇଥିଲେ ସୁଟର୍ସ, ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। କ୍ଷେତ ଚାରିପଟ ଜାଲରେ ଘେରାଯାଇଥିଲା। ଏହାପରେ ରାଇଫଲଧାରୀ ଶିକାରୀ ହାତୀ ଉପରେ ବସି ଆଖୁ କ୍ଷେତରେ ପଶିଥିଲେ। ବାଘକୁ ଦେଖିବା ମାତ୍ରେ ତା ଉପରକୁ ଶିକାରୀ 4ଟି ଗୁଳି ମାରିଥିଲେ। ଏଥିରୁ 2ଟି ଗୁଳି ବାଜିଥିଲା ବାଘ ଦେହରେ। ଘଟଣାସ୍ଥଳରେ ହିଁ ଗର୍ଜନ କରି ଟଳି ପଡ଼ିଥିଲା ମଣିଷ ଖିଆ ମହାବଳ। ଏଥିପାଇଁ ଚାଲିଥିଲା 7 ଘଣ୍ଟାର ଅପରେସନ। ଏବେ ନଜର ପକାଇବା କାହିଁକି ନରଖାଦକ ହେଲା ବଗାର ମହାବଳ। ବ୍ୟାଘ୍ର ସଂରକ୍ଷଣ କୋର୍ ଏରିଆ ଛାଡ଼ି ସେ ଜନବସତି ଅଞ୍ଚଳରେ ରହୁଥିଲା କାହିଁକି? କାହିଁକି ମଣିଷ ରକ୍ତ ପ୍ରତି ଥିଲା ତାର ଏତେ ମୋହ? ଜଙ୍ଗଲ ଭିତରେ ବାପା ସହ ତାର ତାଳମେଳ ଠିକ୍ ନ ରହିବାରୁ ମହାବଳ T105କୁ ତା ବାପା ଏବଂ କିଛି ପ୍ରାପ୍ତ ବୟସ୍କ ବାଘ ଜଙ୍ଗଲ ଭିତରକୁ ଦୀର୍ଘ ଦିନ ଧରି ପୁରାଇ ଦେଉନଥିଲେ। ଫଳରେ ବାଘଟି ବାଧ୍ୟ ହୋଇ ଜଙ୍ଗଲ ବାହାରେ ବୁଲିଲା। ଆଉ ଯେତେବେଳେ ଭୋକର ଜ୍ୱାଳା ବଢ଼ିଲା, ସେତେବେଳେ ନଜର ପଡ଼ିଲା ଜନ୍ତୁଙ୍କ ବଦଳରେ ମଣିଷଙ୍କ ଉପରେ। ଜନବସତି ଆଖପାଖରେ ବୁଲୁ ବୁଲୁ ପାଲଟି ଯାଇଥିଲା ନରଖାଦକ। ଫଳରେ ଗତ ମେ 8 ତାରିଖରେ ସେ ପ୍ରଥମ ଶିକାର କରିଥିଲା। କେବଳ ମେ ମାସରେ 3 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଜୀବନ ଯାଇଛି। ଅନ୍ୟ ଜଣେ ବଞ୍ଚିଥିଲେ ବି ତାଙ୍କ ଗୋଡ଼ ହାତ ସବୁ ଅଚଳ। ଏହାପରେ ବଢ଼ିଯାଇଥିଲା ମହାବଳର ଆତଙ୍କ। ସେପ୍ଟେମ୍ବର 13 ତାରିଖରେ ବାଘକୁ ଟ୍ରାଙ୍କୁଲାଇଜ କରି ଧରିବାକୁ ଆଦେଶ ଜାରି କରାଯାଇଥିଲା, କିନ୍ତୁ ଏଥିରେ ସଫଳ ହୋଇନଥିଲା ବନ ବିଭାଗ। ସେଇ ମାସରେ କିନ୍ତୁ 2 ଜଣଙ୍କୁ ମାରିଥିଲା ନରଖାଦକ। ଏହାକୁ ନେଇ ବଢ଼ିଯାଇଥିଲା ବନ ବିଭାଗ ଟେନସନ। ଗତ 5 ତାରିଖରେ ସିଂଘାଇ ଗାଁର ଜଣେ 12 ବର୍ଷର ବାଳକକୁ ମାରିଥିଲା ଏ ନରଖାଦକ। ଶେଷରେ ବାଘକୁ ମାରିବାକୁ ମୃତ୍ୟୁ ପରୱାନା ଜାରି କରିବାକୁ ପଡ଼ିଥିଲା ସରକାରଙ୍କୁ। Bureau report, news 7।